ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏବେ ଜଣେ କରିଥିଲେ ଫୋନ୍ ଆମାଜନରୁ ଯେ ଆପଣଙ୍କ ପାର୍ସଲ୍ ଆସିଛି। ତ ମୁଁ ସେତେବେଳଠୁ ୱେଟ୍ କରିଛି। ସେ ଯେଉଁ ଡେଲିଭରି ବୟ, ସେ ରାସ୍ତା ପାଉନାହାନ୍ତି, ଲୋକେସନ୍ ପାଉନାହାନ୍ତି। ମୁଁ ରାସ୍ତାରେ ଠିଆ ହେଇଛି, 10 ମିନିଟ୍ସ ଠିଆ ହେଲିଣି। ଦେଖିବା ଆଜି କାହାର କ'ଣ ପାର୍ସଲ୍ ଆସିଛି। ପୁଣି ଆସିଲେ। ଆପଣ ନୂଆ ବୋଧେ ଜଏନ୍ କରିଛନ୍ତି ଏଇ ଲାଇନ୍ରେ?
ଆଜ୍ଞା, ନା, ଏ ଲାଇନ୍ରେ ମୁଁ ଅଛି।
ଭାରି ବହୁତ ନା କ'ଣ?
ଆଜ୍ଞା।
ବାବାରେ, ବହୁତ ୱେଟ୍ ଅଛି, ବହୁତ ଭାରି, ବହୁତ ବହୁତ ଭାରି। ଦେଖିବା ଭିତରେ କ'ଣ ଅଛି। କୁନମୁନ ତଳେ ଅଛି। କ'ଣ ତଳେ ଆଜି ଉପମା ବନଉଛି ତ ତାହା ନିଶ୍ଚୟ। ତ କୁନମୁନ, ଧ ଧ ଧ, ଧ ଧ ଧ, ଜଲ୍ଦି, ଆହା ହା, ଧ ଧ ଧ, ଆ ଧ ଧ ଧ ଧ ଧ, ମାଲ ମାଲ।
ବାପରେ, ଏତେ ଭାରି କ'ଣ?
କିଏ?
ବହି କଣ ଇଏ? କଣ ଏମିତି ପତପତିଆ ହେଇଛି?
ଦେଖିବା କ'ଣ ଅଛି। ଏବେ କୁନମୁନ ଖୋଲୁଛି। ଏଇଟା ବୋଧେ ଲାଗୁଛି କୁନମୁନ ମାଉସୀ ଦେଇଛି।
ମାଉସୀ ଦେଇଛି ତ?
ଦେଇଛି ନା ମାଉସୀ? ପୁନେରୁ ଆସିଛି ନା? ଲେଖା ହେଇଛି ପୁନେ।
ନା।
ହଁ, ଏତେ ଭାରି କ'ଣ କହନି?
ମାନେ ଏଥିରେ ନିହାତି ଜିମ୍ର ଜିନିଷ ହିଁ ମୁଁ କହୁଥିଲି ନା। ମଉସା, କଣ ଦେଇଛ ଏମିତି? Shit, shit, shit. ଏଠି ଲେଖା ହେଇଛି, "A gift from Dattatreya Routray. Enjoy your gift from Mitanjali." ଏଠି ଲେଖା ହେଇଛି, ମୁଁ ଭୁଲରେ କାଟିଦେଲି, ମୁଁ ଜାଣିପାରିଲିନି।
ଦେଖ, ଜୋର ଲଗା କେ।
ସିରିୟସଲି, କଣ? କଣ ସପ୍ଲିମେଣ୍ଟାରୀ ଫପ୍ଲିମେଣ୍ଟାରୀ ଖାଇତେ ଦେଇଛ ନା କଣ?
ମୁଁ ତ କହୁଥିଲି ଡମ୍ବଲ ବୋଲି ଫାଷ୍ଟରୁ।
ଡମ୍ବଲ ତ ଡମ୍ବଲ। ଲିଟରାଲି ଆଉ କିଛି ମିଳିଲାନି ନା।
Cool cool. Oh my God. This भी बोला, ये क्या गिफ्ट है क्या?
It is very heavy. Hey.
କେତେ କିଲିଆ?
4 kg.
ବାସ୍ ବାସ୍, କର ଏବେ ଏକ୍ସରସାଇଜ କର ଏବେ ଆଉ।
Thank you ଏତେ ବଢ଼ିଆ ଗିଫ୍ଟ ଦେଇଥିବାରୁ। ମୁଁ ଜାଣିଥିଲି ଏଇଟା ଡମ୍ବଲ ହିଁ ସେ ଦେଇଥିବ। ସେ ଯୋଉ ଶିବି ଯୋଉ କହୁଥିଲା ହେଭି ହେଭି, ୟାଠୁ ହେଭି ଆଉ କଣ?
କ୍ୟୁଟ୍ ହେଇଛି।
କଲରଟା ବଢ଼ିଆ ହେଇଛି। ଏକୁ ବସିକି ଜିମ୍ କରିବି ଆଉ। ମଉସା କାହିଁକି ଦେଇଛନ୍ତି କହିଲୁ? ମୋଟି ହେଉଛି ନା।
ବାସ୍।
ସବୁବେଳେ କୁହନ୍ତି ଯେ ତୁ ମୋଟି ହେଉଛୁ, ମୋଟି ହେଉଛୁ, ସେଥିପାଇଁ।
ହଉ, ଚଲୋ।
Thank you ମଉସା, ମାଉସୀ।
ଏବେ ଟାଇମ୍ ହେଇଛି 3:40। ତ ଆମେ ଏବେ ମା ଝିଅ ଯାଉଛୁ ଟିକେ ମାର୍କେଟ। ମୋତେ କଥା କୁହନ୍ତୁ, ଆଜିକାଲିକା ଝିଅମାନେ କି ନାକ ଫୋଡ଼ୁଛନ୍ତି କି? ମୋ ଝିଅ ଜିଦି ଧରିଛି ନାକ ଫୋଡ଼େଇବ। ତ ଆଜି ତାକୁ ନେଇ ଯାଉଛି। ଯଦି ଥିବ ତ ଫୋଡ଼େଇବ, ନହେଲେ ନାହିଁ। ଆଉ ତାର କ'ଣ ଇଚ୍ଛା କରୁଛି, କ'ଣ ତାର କ'ଣ ଭାବିଛି, ସେ ନାକ ଫୋଡ଼େଇବ। ତ ଆସନ୍ତୁ ଯିବା, ନାକ ଫୋଡ଼େଇକି ଖୁଟି ଦିନ। ଆସନ୍ତୁ ଯିବା, ଆସନ୍ତୁ। ଫେର ତ ମୁଣ୍ଡ ବି କୁଣ୍ଡେଇବ ଆହୁରି।
ଆଉ କଣ ଏମିତି ପଳେଇବି ନା?
କୁନମୁନ ଭଲ ଜିନିଷ ଆସିଛି, ଯାହା ହଉ ଗୋଟେ। କଲର୍ଟା ମସ୍ତ ହେଇଛି, ବଜରଙ୍ଗୀ କଲର୍ ହେଇଛି। ମାନେ ବଜରଙ୍ଗୀ ମାନେ କରନ୍ତି ତ ଏକ୍ସରସାଇଜ, ତ ସେଇଥିପାଇଁ ତା ମଉସା ପଠେଇଛି ବଜରଙ୍ଗୀ କଲର୍। ମାନେ ମୋ ଭାଇ ଆଉ ମୋ ପତିଦେବ ରାତି ସାରା ଚାହାନ୍ତି, ସେମାନେ ଦିନ ହେଲେ ଶୋଇବେ। କବାଟ ଦିଏ, କବାଟ ଦିଏ। ତୁ ମୋ ହେଲମେଟ୍ ଆଣିଛୁ କିରେ?
ଚାବି ଗୋଟେ ଲାଗିଛି ଗାଡ଼ିରେ, ପୁଣି ମୁଁ ଆଉ ଗୋଟେ ଚାବି ନେଇ ଆସିଛି।
ଚାଲିଲୁ ଆମେ ନାକ ଫୋଡ଼ିବା ପାଇଁ।
ତ ଫାଇନାଲି କୁନମୁନ ଆଜି ନାକ ଫୋଡ଼େଇବ। ପାଇଗଲେ ଦୋକାନ ମୁସ୍କାନରେ।
ହ୍ୟାଲୋ।
ଆସ। ମାର୍କର ପେନ୍ କେତେଟା ରଖିଛନ୍ତି?
ତମେ ରଖିବ ମାର୍କର କିଏ ନେଇଯାଇଛି କାହିଁକି?
ମ୍ୟାଡ଼ାମ୍, ଦେଖିନିଅନ୍ତୁ, ଭୁଲ ହେଇପାରେ ମୋ ଦ୍ୱାରା।
ଆପଣ ଜାଣିଥିବେ, ମୁଁ କ'ଣ ଜାଣିବି?
ତଥାପି ହେଇ ଆପଣଙ୍କର ଫୋଡ଼ା ହେଇଛି, ଦେଖିନାହାନ୍ତି?
ହୁଁ।
ହଁ, ମଝିଟା ଟିକେ ଆପଣ ଆସି ଦେଖିନିଅନ୍ତୁ।
ହଁ, ଠିକ୍ ଅଛି, ଦିଅନ୍ତୁ ଫୋଡ଼ାନ୍ତୁ।
ହଁ।
କାଟିବନି?
କିଛି କାଟିବନି। ଇଞ୍ଜେକ୍ସନ୍ ହେଉଛି, ବହୁତ ହେଉଛି, କିନ୍ତୁ ଇଞ୍ଜେକ୍ସନ୍ ହେଉଛି, ସେଟା ବହୁତ ଲେଟ୍ ହେଉଛି। ମାନେ ଇଏ ତ ଫଟାଫଟ ହେଇକି ତୁ ଛୁଆ ଚାଲିଯିବୁ ଫଟାଫଟ। ହଁ, ବାସ୍ ଖାଲି ଅନେଇନା ମୋତେ ଖାଲି। ଆଖି ବନ୍ଦ, ହଁ।
ସେମିତି ହେଲେ ଯେମିତି ବାବା ତାହେଲେ ଆଉ
ହଁ, ବାସ୍ ବାସ୍, ଖାଲି ଆଖି ବନ୍ଦ କରିନେ, କିଛି ହବନି। ବାସ୍ ହେଇଗଲା, ବାସ୍ କାମ ଶେଷ, ଆଉ କିଛି ହବନି।
କୁନମୁନ ନାକ ଫୋଡ଼େଇ ଦେଲୁ।
ହଁ, ବାସ୍ ହେଇଗଲା। ଇଞ୍ଜେକ୍ସନ୍ ହେଇଥିଲେ ଏତେ ବଡ଼ ଯିବ, ଦେଖୁଥିବ, ସେ ପାଣି ଯାଉଥିବ, ଇଏ ହେଇଥିବ, ଇଏ ଗୋଟେ
ଆଉ ଉପରେ କାନ ଫୋଡ଼େ ଫୋଡ଼େ ଦେ ଏକାଥରେ। ହଁ, ଫୋଡ଼େ ଦେ ଏକାଥରେ, ଆସିବ ଏକାଥରେ।
ଥଣ୍ଡା ଥଣ୍ଡା।
ଆଖିରେ।
ଆଉ ଗୋଟେ ମାସ ପରେ କେତେବେଳେ କେତେ 100 ଜଣଙ୍କୁ ଡେଲି ମୁଁ କରେ।
ଏକା ଫୋଡ଼େ ଦେ।
15 ଦିନ ଆସିଲେ ଡେଲି 100 ଜଣଙ୍କୁ କରେ।
ହଁ, ଶୀତ ଦିନ ଆସିଲେ ନା।
ହଁ, ସମସ୍ତେ କରିବେ ନା, ଛୋଟ ଛୋଟ ଛୁଆ ପାଖରୁ ଇଏ କରେ। ଖୁସିର ଆସୁ ବହେ, କିନ୍ତୁ ଆଖିରେ ବହିନି।
ଏଇ ଟିକେ।
ହଁ, ସେଇଟା ଖୁସିର ଆସୁ ନା। ବାସ୍, ମୋତେ ଖାଲି ଏଇଟା ଫୁରେଇବାକୁ ପଡ଼ିବ, ଏଟା ମୁଁ ଜଣେଇଦିଏ, କିଛି ନାହିଁ। ତାଙ୍କ ନାକଟା ବଡ଼। ହଁ, ବାସ୍ ହେଇଗଲା। 5 ଦିନ ପରେ ଖୋଲିବେ, 5 ଦିନ ପରେ ଖୋଲିବେ। ହାତ ବାର ବାର ମାରିବେନି, ନିଶା ବାସ୍। ଯଦି କିଛି ଦେଖିଲ ଟିକେ ପାଣି ବହିଲା କି ଟିକେ ଫୁଲିଲା, ଚାଲି ଆସିବ ମୋ ପାଖକୁ। ଘର କୋଉଠି?
ଏଇ ବାଲେଶ୍ୱର ରଙ୍ଗାରଗଡ଼ିଆ ଆମ ଘର।
ବାସ୍ ବାସ୍, ତାହେଲେ କିଛି ଅସୁବିଧା ନାହିଁ।
ଆଉ ଉପରେ ଫୋଡ଼େ ଦେ ଏକାଥରେ।
ନା ନା ନା।
ଫୋଡ଼େ ଦଉନୁ ପୁରା ଏକାଥରେ।
ଦେଖିବା କାନ ଭଲ ଅଛି ନା?
ନା।
ହଁ, ମୁଁ ସୁନା ଶସ୍ତା ହେଇଛି, ମୁଁ କହିଦେଉଛି। ଆଉ କାଳେ ଯାଇଟା ଅଛି ଏଠି ବଢ଼ିଆ ଜାଗାରେ କଣାଟା, ଏଇଟା ସେକେଣ୍ଡ କାନଟା ବଢ଼ିଆ ଜାଗାରେ ହବ। ପାଞ୍ଚଟା ଆଙ୍କ କାନ ଯେତେ ଲମ୍ବା ଅଛି, ପାଞ୍ଚଟା ପୁରେଇଲେ ବି କିଛି ଅସୁବିଧା ନାହିଁ।
ଖୁସି ତ କଣ?
500 ଟଙ୍କା ଗଣିଲ ଯୋଉ
ଭଲ ଦେଖାଯାଉଛି।
ହଁ।
This is how I'm looking after piercing my nose. ଆମେ ଏବେ ଆସିଲୁ ବାପାଙ୍କ ପାଇଁ ଟି ସାର୍ଟ କିଣିବା ପାଇଁ ଲାଇଫଷ୍ଟାଇଲ୍। ଫୁଲ୍ ନା ହାଫ୍?
କୁନମୁନ ଯେତେବେଳେ ଆସିବ ଏଇଠୁ ହିଁ ମୋମୋ ଖାଇବ, ଆଉ କେଉଁଠୁ ତାର ମୋମୋ ଚଏସ୍ ହୁଏନି, ତ ଏଇଠୁ ହିଁ ମୋମୋ ଖାଇବ ସେ।
ଫୁଲ୍ ନା ହାଫ୍?
ଏଇଟା ହେଉଛି ଆମ ବାଲେଶ୍ୱର ADM ଛକର ମୋମୋ ଦୋକାନ, ବାଲେଶ୍ୱର ADM ଛକର। ହଁ, ନାକ ଫୋଡ଼େଇକି ତ ଯାହା ଦେଖାଯାଉଛୁ।
ନାକ ବଥା ଭଲ ହଉନି।
Cute cute.
କହ ତୁ ସତରେ।
ଭଲ ଲାଗୁଛି ବା। ତ ଛୁଆ ଆମର ବି ଏଇଠୁ ନେଲେ ଖାଲି ଭଲ ପାଏ, ଆଉ କୋଉଠୁ ନେଲେ ଖାଲି ଭଲ ପାଏନି ନା। ନେପାଳରୁ ଆସିଛ ନା? ନେପାଳରୁ ଓଡ଼ିଆ ବୁଝିପାରୁଛ ନା? समझते हो ना? थोड़ा थोड़ा बोल पाते नहीं? बोल पाते हो ना? बोलते भी हो?
ଥୋଡ଼ା ଥୋଡ଼ା।
दो दो 20 नहीं है, बापा दो, दे दो।
ଆଚ୍ଛା, ମିଠା 20 ଟଙ୍କା। କାଲି ମିଳିବନି? ଆସିବ।
ଏବେ ଘରର ସମସ୍ତଙ୍କ ରିଆକ୍ସନ୍ ଦେଖିବି ନାକ ଫୋଡ଼ିଛି ବୋଲି ହେଲା। ଜେଜେଙ୍କର ଫାଷ୍ଟ। ଜେଜେ, ନିଅ ପାନ।
Thank you, my dear ନାତୁଣୀ।
ଜେଜେ, ଭଲ ଦେଖାଯାଉଛି ନା?
I am very glad. Very fine. ମୋ ନାତ ମତେ ଇଆଡ଼େ ଆଲୋକ ଦେଖା।
ମୁହଁଟା ଦେଖ।
ଓ, ତୁ ଆଜି ନିଶ ଦାଢ଼ି କାଟି ଆସିଛୁ କି? ଆଉ ଆଉ
ନା। ଭଲସେ ଦେଖ।
ଓ, ନାକରେ ମତେ ସାଇଲା ସାଇଲା ନାକର ଘୁଣା, ମତେ ସାଇଲା ସାଇଲା ନାକର ଗୁଣା।
ଭଲ ଦେଖାଯାଉଛି ଜେଜେ?
ହଁ।
ଭଲ ଲାଗୁଛି ନା?
ହଁ, ତ ନାକର ବିଳ ଥିଲା ନାହିଁ ତ?
ନା।
ଆଉ
ଆଜି କରିକି ଆସିନି ପା।
କରିକି ତା କାହିଁ ନେଇଥିଲୁ ଦେଇକି ଉପାୟ?
ଏଇଟା ସେ 5 ଦିନ ପରେ କାଢିଦବ।
ଦେଇକି ଏଟା କେଇଥିରେ?
କାଢିକି ସୁନାର ନଗେଇବ। ଏଇଟା ଇମିଟେସନ।
ଓ।
ତ ଏବେ ଆସି ଘରେ ପହଞ୍ଚିଗଲୁ। କୁନମୁନ ନାକ ଫୁଟେଇ ଦେଲା। ଆଉ କ'ଣ ସରିଗଲା, ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ଦେବାର ଅଛି, ସନ୍ଧ୍ୟା ଦେବି ଏବେ ମୁଁ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କୁନମୁନ କହିବେ କେମିତି ଲାଗୁଛି ନାକ ଫୁଡ଼େଇଛି ସେ। ଯଦି ଆପଣଙ୍କୁ କ'ଣ
ଭଲ ଲାଗିଥିବ ମୋର ନାକ ଫୋଡ଼ା, ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ ପ୍ଲିଜ୍। ହଁ।
ଆଉ ଆମ ଭିଡ଼ିଓଟାକୁ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଜଷ୍ଟ ସେଇଠି ହିଁ ଅଛି, ପୁରା ସେଇଠି।
ଆଉ ଯେଉଁ ଅଛି ଘଣ୍ଟିଟାକୁ
ସେଟା ତମ ଉପରେ, ତମେ ଯଦି ଦେଖିବା ପାଇଁ ଚାହୁଁଛ କରିବ, ନହେଲେ ନାହିଁ, ଆଉ କ'ଣ ଆଉ।